22ରେ ପ୍ରତିଷ୍ଠା ହେବ ଅଯୋଧ୍ୟା ଶ୍ରୀରାମ ମନ୍ଦିର। ଏହି ଉତ୍ସବର ଦିନକୁ ଭଲ ଭାବରେ ପାଳିବା ପାଇଁ କଟକ କାଠଯୋଡ଼ି ରିସୋର୍ଟ ପକ୍ଷରୁ ଯଜ୍ଞର ଆୟୋଜନ କରାଯାଇଛି। ଯଜ୍ଞରେ ଯୋଗଦେବେ 500 ବ୍ରାହ୍ମଣ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ ପରିବେଶ। 10,000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦର ସେବନର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ମୁଖ୍ୟ ଆକର୍ଷଣ ହେବ 15 ଫୁଟ ଉଚ୍ଚତାର ବାଲୁକା ଶ୍ରୀରାମ ମନ୍ଦିର। ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକାରେ ରାମ ମନ୍ଦିର ତିଆରି କରିବାର କାର୍ଯ୍ୟକ୍ରମ ରହିଛି।
ରାମ ମନ୍ଦିର ପୂଜା ଉପଲକ୍ଷେ ଆମେ ଏଠି ଏକ ରାମ ମନ୍ଦିର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ସ୍ଥାପନ କରୁଛନ୍ତି, ଯାହାକି ମନ୍ଦିରର ଉଚ୍ଚତା 12 ଫୁଟରୁ 15 ଫୁଟ ହାଇଟ୍ ରହିବ ଏବଂ ଯଜ୍ଞ ଆୟୋଜନ କରାଯାଇଛି, ଯେଉଁକି 500 ବ୍ରାହ୍ମଣ ଏଥିରେ ନିୟୋଜିତ ହେବେ। 1 କ୍ୱିଣ୍ଟାଲ ଘିଅ ଆହୁତି ଦିଆଯିବ ଏବଂ ସକାଳ 8 ଘଣ୍ଟିକା ସମୟରୁ ଆପଣଙ୍କର 5000ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକ କଳସ ଯାତ୍ରା କରିବେ। ସେ କଳସ ଯାତ୍ରାଟି ଆପଣଙ୍କର ଫିରିଙ୍ଗ ବଜାରରୁ ଆପଣଙ୍କର ଚୌଧୁରୀ ବଜାର ଦେଇକି, ଟାଉନ୍ ହଲ୍ ଦେଇକି, ରଘୁନାଥଜୀଉ ମନ୍ଦିରଙ୍କୁ ଠାକୁରଙ୍କୁ ଦର୍ଶନ କରିକି ପୁରୀ ଘାଟରେ ବାହାରିବ। ପୁରୀ ଘାଟରୁ ଏ ମଣ୍ଡପରେ ପହଞ୍ଚିବ। ଏଠି କଳସ ସେମାନେ ରଖିକି ଠାକୁରଙ୍କୁ ଦର୍ଶନ କରିକି ରାଜାବଗିଚା ସିଟି କଲେଜ ପଡ଼ିଆରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରସାଦ ସେବନର ଆୟୋଜନ ହେଇଛି। ସେଠି ସେମାନେ ବିଶ୍ରାମ ନେବେ, ପ୍ରସାଦ ସେବନ କରିବେ।